କପାଶିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଗୃହର ଶୁଭ ଉଦ୍ଘାଟନ ଓ ଭୂମିପୂଜନ ଅନୁଷ୍ଠିତ। କପାଶିରା ଗ୍ରାମସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ସାଂସଦ ପ୍ରତିନିଧି ତଥା ଜିଲ୍ଲା ଉପସଭାପତି ଶ୍ରୀ ସାନନ୍ଦ କୁମାର ମେହେର ଏବଂ ଡୁଙ୍ଗୁରିପାଲି ବ୍ଲକର ସାଂସଦ ପ୍ରତିନିଧି ଶ୍ରୀ ବୀରେନ୍ଦ୍ର କଠାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ କରିବା ସହ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଭୂମିପୂଜନ କରିଛନ୍ତି। ଏହି ଗସ୍ତ ସମୟରେ କପାଶିରା ଗ୍ରାମର ମହିଳା ଓ ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କର ପ୍ରମୁଖ ସମସ୍ୟା, ଯେପରିକି ପିଇବା ପାଣି, ଗାଧୋଇବା ପାଣିର ଅଭାବ ଏବଂ ଷ୍ଟ୍ରିଟ୍ ଲାଇଟ୍ ସମ୍ବନ୍ଧରେ ନେତା ଦ୍ୱୟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜନସାଧାରଣଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ଶୁଣିବା ସହ ସାଂସଦ ପ୍ରତିନିଧି ତଥା ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ସାନନ୍ଦ ମେହେର ଏହି ସମସ୍ୟାଗୁଡ଼ିକର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।